ଦିଅନ୍ତୁ, ଗୋଟେ ମିନିଟ୍ ଭିତରେ ବୁଝିଲ ତମେ ତ ଟିକେ ଆଗକୁ ପଳଉନ, କ୍ଲିୟର କରିନଉନ। ଜୁମ୍ କରିନେବେ। ଆଜ୍ଞା, ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ସିନ୍ନା। ମୋ ଘର ହେଲା ବଡ଼ଜଲ, କୁରାଙ୍ଗ ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢ଼ୁଛି। ମୋ ଚିହ୍ନ ହେଲା ବସ୍ ଚିହ୍ନ।
ବର୍ତ୍ତମାନ ତ ଦେଖିବାକୁ ଗଲେ ଗୋଟେ ପଟେ ମଦ ମାଂସ ବିପୁଳ ପରିମାଣର ଅର୍ଥ କାରବାର ହେଉଛି।
ଆଜ୍ଞା।
ଏସବୁ କେମିତି ଆପଣ ସାମ୍ନା କରିବେ?
ସାମ୍ନା କରୁଛି ଆଜ୍ଞା, ସପୋର୍ଟ ବି ମିଳୁଛି। କାହିଁକି ସେମାନେ ମଦ ମାଂସ ଯେଉଁ ବୁଡ଼ଉଛନ୍ତି, ଲୋକ ଚାହୁଁଛନ୍ତି ଭଲ ଲୋକ ଆସିବା ଦରକାର। ଆଉ ଭଲ ଲୋକ ବି ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ଭଲ ହେଇପାରୁନାହାନ୍ତି। କାହିଁକି ଯେ ସେ ଯେଉଁ ଅବିକା ସରକାର କହିଛି ଆମକୁ 2 ଖଣ୍ଡ ଗାଡ଼ି, 5ଟା ବାଇକ୍ ଧରି ବୁଲିବାକୁ ପରମିସନ୍ ଦେଇଛି, ତଥାପି ଆଜ୍ଞା ମୁଁ ଏକଲା ଯାଉଛି। କାହିଁକି? ଯଦି ମୁଁ ଖର୍ଚ୍ଚ କରି ମୋ ପଇସାରୁ ବା ମୋ ବାପା ପଇସାରୁ ଖର୍ଚ୍ଚ କଲେ ସେ ପଇସାଟା ଉଠାଇବି କେମିତି? ସାଧାରଣ ଗୋଟେ ଜିନିଷ ଚାହାନ୍ତୁ, ଗୋଟେ 4 ଟଙ୍କା 50 ପଇସାର ବିସ୍କୁଟଟେ ଆଣିଲେ ଦୋକାନୀ 5 ଟଙ୍କାରେ ବିକୁଛି। କାହିଁକି ନା କିଣିଛି ବୋଲି। ଯଦି ତାକୁ ଦିଆଯାଏ ଫ୍ରି ଅଫ୍ କଷ୍ଟରେ, ସେ ବିକିବ କି ଆଜ୍ଞା? ସେ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଦେବ। ସେଇଭଳିଆ ମୋର ଆଜ୍ଞା ଖର୍ଚ୍ଚ ନାହିଁ। ଏ ଯେଉଁ ଜିନିଷ ଅଛି, ଲୋକ ମୋତେ ଦେଉଛନ୍ତି ଆଜ୍ଞା, ଡୋନେଟ୍ କରୁଛନ୍ତି ଯେ ତମ ଭଳିଆ ଲୋକ ଆସିବା ଦରକାର, ତମ ଭଳିଆ କରିବା ଦରକାର, ଆମେ ଜାଣିଛୁ ତମେ କରିପାରିବ। ଆଉ ମୋତେ ଆଜ୍ଞା ତେଲ ସପୋର୍ଟ ହେଉ, ଭିଜିଟିଂ କାର୍ଡ଼ ହେଉ, ଯେକୌଣସି ଜିନିଷ ହେଉ, ମୁଁ କହିଲି ଆଜ୍ଞା ପୋଷ୍ଟର ଦରକାର ନାହିଁ, ମୋର ବ୍ୟାନର ଦରକାର ନାହିଁ, ଓନ୍ଲି ଭିଜିଟିଂ କାର୍ଡ଼, ମୋତେ ଟିକେ ତେଲ ଦିଅନ୍ତୁ ଆଜ୍ଞା। ମୁଁ ଚିନ୍ତା କରୁଛି ଆଉ ଚିନ୍ତା ବି ଅଛି ଯେ ମୁଁ କିଛିଟା ଲୋକଙ୍କୁ ବି ଚେଞ୍ଜ କରିପାରିବି। ଚେଞ୍ଜ କରିବା ଦ୍ୱାରା ପଞ୍ଚାୟତର ବି ଉନ୍ନତି ହେବ। ମୁଁ ସେତିକି ଲାଗିଛି, ଆଉ କ'ଣ କହୁଛି?
ବର୍ତ୍ତମାନ କେତେ ଦୂର ଲୋକ ଆପଣଙ୍କୁ ଗ୍ରହଣ କରିନେବେ?
ଲୋକ ଅବିକା ବିଲକୁଲ ଗ୍ରହଣ ନଥିଲେ ଆଜ୍ଞା, ଖୋଲା କଥା କହୁଛି। ଅବିକା ପାଖାପାଖି 60% ଲୋକ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଉ 15% ଲୋକଙ୍କୁ ଚାହୁଁଛି। 15% ଲୋକ ଚାହିଁଲେ ମୁଁ ପାଖାପାଖି ଆଉ ନୋ କଣ୍ଟେଷ୍ଟ ଯେଉଁଟା ହୁଏ, ମାନେ ୱାନ୍ ସାଇଡ଼୍ ଭଳିଆ ଚାହୁଁଛି ଆଜ୍ଞା।
ନାଇଁ, ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ପଟେ ଦଳ, ବିଭିନ୍ନ ଦଳ ବି ପ୍ରତିଦ୍ୱନ୍ଦିତା କରୁଛି, ଗୋଟେ ପଟେ ଆପଣ।
ଆଜ୍ଞା, ଆଜ୍ଞା, ଅସନ୍ତୁଷ୍ଟ ସବୁ ଦଳରେ ଆଜ୍ଞା ଅସନ୍ତୁଷ୍ଟ ଅଛନ୍ତି। ଭଲ ଲୋକଙ୍କୁ ଚାନ୍ସ ଦେଉନାହାନ୍ତି, ଯେଉଁମାନେ ଅର୍ଥ ଖର୍ଚ୍ଚ କରୁଛନ୍ତି ସେଇମାନଙ୍କୁ ଦେଉଛନ୍ତି। ଭଲ ଲୋକଙ୍କୁ ନ ଦେବାରୁ ସେମାନେ ଅସନ୍ତୁଷ୍ଟ ହେଇକି ସିଏ କହୁଛନ୍ତି ଯେ ଗୋଟେ ଭଲ ଲୋକ ଆସିବା ଦରକାର। ମାନେ ଅବିକା ବିଜେଡ଼ି, ବିଜେପି ଆଜ୍ଞା, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଯେଉଁ 4ଟା ଦଳ ଅଛନ୍ତି, ତାଙ୍କର ମିଶ୍ରଣରେ ମୁଁ ଛିଡ଼ା ହେଇଛି ଆଜ୍ଞା। ତାଙ୍କ ବାହୁବଳରେ ମୁଁ ଛିଡ଼ା ହେଇଛି। ମୋର ଅବିକା କୌଣସି ଦଳ ନାହିଁ, ସର୍ବଦଳୀୟ ମୁଁ ଆଜ୍ଞା।
ବର୍ତ୍ତମାନ ତ ଦେଖିବାକୁ ଗଲେ ପଞ୍ଚାୟତ ସ୍ତରରେ ବିଭିନ୍ନ କ୍ୟାଣ୍ଡିଡେଟ୍ କ୍ୟାମ୍ପେନିଂ କରୁଛନ୍ତି ମାନେ ତାଙ୍କର ଦଳ ବଳ ସହ ନେଇକି ଯାଉଛନ୍ତି।
ଆଜ୍ଞା,
ଆପଣ ଯେତେବେଳେ ଏକା ଯାଉଛନ୍ତି ଗୋଟେ ଘରକୁ, କେମିତି କନଭିନ୍ସ କରୁଛନ୍ତି?
ସେଇ ପରା କହିଲି ଆଜ୍ଞା, ଦଳ ବଳ ନେଇକି ଯିବାରୁ ସେ ସ୍ୱଚ୍ଛତା ରଖିପାରୁନାହାନ୍ତି। ସ୍ୱଚ୍ଛତା ନ ରଖିବାରୁ ଏଠି ସଫର ହେଉଛନ୍ତି କ'ଣ? ମିଡ଼ିୟମ୍ କ୍ଲାସ୍ ଲୋକ ବା ତଳ ଶ୍ରେଣୀର ଲୋକ। ବଡ଼ ଲୋକଙ୍କର କିଛି ଦରକାର ନାହିଁ। ତାଙ୍କର ପଞ୍ଚାୟତରେ ନା କାମ, ବ୍ଲକରେ କାମ। ବ୍ଲକରେ କେଉଁମାନଙ୍କର କାମ, ପଞ୍ଚାୟତରେ କେଉଁମାନେ? ତଳ ଲୋକ ବା ଲୋ, ସବୁ ଲୋ, ଯେଉଁମାନଙ୍କର କିଛି ନାହିଁ। ଯଦି ସେଠି କେଉଁଠି ସେମାନେ କେଉଁ ଭଳିଆ ସଫର ହେଉଛନ୍ତି ଆଜ୍ଞା? ଏଇ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ବା ଗାଡ଼ି ଧରି ବୁଲୁଛନ୍ତି, ମଦ ମାଂସ ଦେଉଛନ୍ତି, ସେଟା ସଫର ହେଉଛନ୍ତି କେଉଁମାନେ ନା ତଳୀୟ ଶ୍ରେଣୀ। ଇନ୍ଦିରା ଆବାସ ଯାଉଛି, ଇନ୍ଦିରା ଆବାସ ହେଲା 20,000 ମାଗ, ଭତ୍ତା କରେ, ତୁ ଜୀବନ ଯାକ ଭତ୍ତା ପାଇବୁ, ଆମକୁ 10,000 ଦେ, ରାସନ କାର୍ଡ଼ କରେଇ ଦେବୁ 5,000 ଦେ, ଏ ଟାଇପ୍ର କହୁଛନ୍ତି। କିନ୍ତୁ ସେ ଲୋକ ପଇସା ନେଉନାହାନ୍ତି, ତାଙ୍କ ମାଧ୍ୟମରେ ସେ ଜବରଦସ୍ତି ତାଙ୍କୁ ଖୋଉଛନ୍ତି ବା ଇଏ କରୁଛନ୍ତି।
କ'ଣ ଭାବନା ନେଇକି ଯାଉଛନ୍ତି ଆପଣ?
ଆଜ୍ଞା, ମୋର ଆଦର୍ଶ ହେଲେ ସୁଭାଷ ଚନ୍ଦ୍ର ବୋଷ ଆଜ୍ଞା, ଭଗତ ସିଂ, ସୁଖଦେବ, ରାଜଗୁରୁ, ଆମର ଯେଉଁ ଅଟଳ ବିହାରୀ ବାଜପେୟୀ, ଆମର ଅବଦୁଲ କଲାମ ଆଜ୍ଞା। ଆହୁରି ମୋ ଘର କଥା କହୁଛି, ମୋର ଆଜ୍ଞା ଘରେ ସମସ୍ତେ ଡିଫେନ୍ସ ଲାଇନ୍ର। ମୁଁ ଆଜ୍ଞା ସମସ୍ତେ ଡିଫେନ୍ସ ଲାଇନ୍, ବାପା, ମୋ ବଡ଼ ବାପା, ମୋ ବାପାଙ୍କ ବାପା, ସମସ୍ତେ ଆଜ୍ଞା। କିନ୍ତୁ ମୋର ଆଦର୍ଶ ହେଲେ ମୋର ଇଏ ହେଲା, ଯିଏକି ଧର୍ମପରାୟଣ ଲୋକ ଆଜ୍ଞା, ଦାନ ଧର୍ମରେ ତାଙ୍କର ବିଶ୍ୱାସ। ମୁଁ ବି ଆଜ୍ଞା ସେଇଥିରେ ତାଙ୍କ ନୀତି ନିୟମରେ ପରିପ୍ରାଣିତ। ଆଉ ଆଗରୁ ତ ଅଛନ୍ତି, ଆଉ ଦେଶ ଆଜ୍ଞା ଘର ପଛ।
ମୋଟାମୋଟି ଭାବରେ କହିବାକୁ ଗଲେ ସେବାର ମନୋଭାବ ନେଇକି
ଆଜ୍ଞା ଛୁଆବେଳୁ ଅଛି ଆଉ ରହିଛି, ମଲା ପର୍ଯ୍ୟନ୍ତ।
ଆଗାମୀ ଦିନରେ କ'ଣ ସେବାର ଜାରି ରହିବ?
ଆଜ୍ଞା, ଆଗାମୀ ଦିନ ଆପଣ ବୁଝି ବି ପାରନ୍ତି। ମୋ ଘର ଆଜ୍ଞା ବେଶୀ ବାଟ ନୁହଁ, ଏଇ ବଡ଼ଝୋଲ ଗାଁରେ ଆଜ୍ଞା। ଯଦି ଚାହିଁବେ, ବିଗତ ଦିନମାନଙ୍କ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମାନେ ସ୍କୁଲ ଟାଇମ୍ କଥା କହୁଛି, ସ୍କୁଲରୁ ଜଷ୍ଟ ପାସ୍ ଆଉଟ୍ କଲା ପରେ ଆଜ୍ଞା ଏଇ ତାରରେ ଲୋକ ପଡ଼ିକି ମରୁଥିଲେ, କେହି ଆଜ୍ଞା ବଞ୍ଚିବା ନାହିଁ, ସମସ୍ତେ ଦେଖୁଛନ୍ତି ହା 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 ହେଉଛନ୍ତି। ସେତେବେଳେ ଆଜ୍ଞା ମୁଁ ଛୋଟିଆ ଦୋକାନଟେ କରିଥିଲି, ତା ଦେହରୁ ବାହାରିକି ଆଜ୍ଞା ସେ ତାରକୁ ବାଡ଼େଇ ସେ ଲୋକକୁ ବଞ୍ଚେଇଛନ୍ତି। ଅବିକା ବି ସେ ଲୋକ ବଞ୍ଚିକି ଅଛନ୍ତି, ଯଦି ପ୍ରମାଣ ନେଇପାରିବେ। ତାପରେ ଅବିକା ଆଉ ଗୋଟେ ଝିଅ ଆଜ୍ଞା କୂଅରେ ପଡ଼ିଯାଇଥିଲେ, ସେ ଲୋକ ବି ଆଜ୍ଞା କେହି ଯାଉନାହାନ୍ତି। ଯେଉଁଠି ଆମର କୁହନ୍ତି କୂଅରେ ପଶିକି ଯେଉଁମାନେ ବାଲ୍ଟି ବାହାର କରନ୍ତି ବା ଗରା, ସିଏ ବି ପଶିବାକୁ ଡରିଥିଲେ। ସେ ଟାଇମ୍ରେ ଛୁଆବେଳେ ମୁଁ ପଶିକି ତାଙ୍କୁ ବଞ୍ଚେଇଛି। ସେ ବି ଅବିକା ପ୍ରମାଣ ଅଛନ୍ତି, ତାଙ୍କ ବାପା ଅଛନ୍ତି। ଅବଶ୍ୟ ସେ ଦୁଃଖର ବିଷୟ ଆଜ୍ଞା, ସେ ଝିଅଟି ଚାଲିଯାଇଛି, ମାନେ ଅଲଗା କେସ୍ରେ, ସେ ଟାଇମ୍ରେ ବଞ୍ଚିଥିଲା, ଅଲଗା କେସ୍ରେ ଚାଲିଯାଇଛି। ଆଉ ଅବିକା ବି ଡ୍ରାଇଭର ସମାନ, ମୁଁ ଆଜ୍ଞା ପେଶାରେ ଜଣେ ଡ୍ରାଇଭର, ପଚାରି ପାରିବେ ଆଜ୍ଞା ଡ୍ରାଇଭର ପାଇଁ କ'ଣ କରୁଛୁ କ'ଣ ନାହିଁ। ବହୁତ ପ୍ରକାର ଆଜ୍ଞା ଆଶା ଅଛି ଆଉ କରିବି ବୋଲି ଲାଗିଛି, ଆଉ ନିଶ୍ଚୟ କରିବି। ଆଉ କିଛିଟା ଲୋକଙ୍କୁ ଯଦି ଚେଞ୍ଜ କରିବେ, ତା ପାଇଁ ବି ମୁଁ ଆଜ୍ଞା ବହୁତ ବଡ଼ କଥା।
ତଥାପି ଆଗାମୀ ଦିନରେ ପଞ୍ଚାୟତ ସମସ୍ତ ଲୋକଙ୍କୁ କନଭିନ୍ସ କରିବେ?
ଆଜ୍ଞା, ବହୁତ ଲୋକ ଅଛନ୍ତି। ଇଏ ଆଜ୍ଞା ଯେଉଁ କଥାଟା କହନ୍ତି, ଖରାପ ଭାବିବେନି, ଯେଉଁ ଗୋଟେ ଲୋକାଲ୍ ଲାଙ୍ଗୁଏଜରେ ବୋର୍ଝାଞ୍ଜି ବୋଲି କୁହନ୍ତି, ଏ ଦୁଇ ଚାରିଟା ବୋର୍ଝାଞ୍ଜିଙ୍କ ପାଇଁ ଆଜ୍ଞା ଦେଶ ନୁହଁ। ଦେଶର ବହୁତ ଭଲ ଲୋକ ଅଛନ୍ତି, 95% ଭଲ ଅଛନ୍ତି, 5% ଆଜ୍ଞା ରହିବେ ହେଲା କି। କାହିଁକି ନା ରୋଜଗାର ସଂସ୍ଥା ଯେଉଁ ନାହିଁ, ସେ।
ସେଥିପାଇଁ ସେମାନେ ଖରାପ ହେଇଯାଉଛନ୍ତି। ନହେଲେ ଆଜ୍ଞା ଦେଶରେ ସମସ୍ତେ ଭଲ। କିଛିଟା ଲୋକଙ୍କ ରୋଜଗାର ନଥିବାରୁ ସେ ବେରୋଜଗାରରେ ଖରାପ ରାସ୍ତାରେ ପଳେଇ ଯାଉଛନ୍ତି। ନହେଲେ କେହି ଆଜ୍ଞା ଦେଶରେ ଖରାପ ନୁହନ୍ତି। ଭାରତବର୍ଷ ଯେଉଁ ଆମର ଦେଶ ଗର୍ବ ଗୌରବ ଆଜ୍ଞା, କେହି ଖରାପ ନୁହନ୍ତି, ସମସ୍ତେ ଭଲ। କିଛିଟା ମାତ୍ରାରେ ଖରାପ।
ପଞ୍ଚାୟତରେ କେତେ ସବୁ ଏରିଆ କଭର କରିସାରିଲେଣି?
ଆଜ୍ଞା, ପାଖାପାଖି ମୁଁ 3 ଥର ବୁଲି ସାରିଲିଣି, 3ରୁ ଏଇଟା 4 ଥର ଆଜି। ପୁରା ଟୋଟାଲି 15ଟା ୱାର୍ଡ଼ ଯାକ 4 ଥର ଆଜ୍ଞା କଭର କରିସାରିଲିଣି। ଏଇଟା 3 ଥର କଭର କରିସାରିଲିଣି, ଆଜି ମିଶିକି 4 ଥର। 15ଟା ୱାର୍ଡ଼ ଆଜ୍ଞା।
ଆଗକୁ କ'ଣ ସବୁ ରହିବ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତର ମେନ୍ ହେଲା ଲକ୍ଷ୍ୟ ମୋର ରହିଲା ଯେ ଗୋଟେ ଜିନିଷ, ପ୍ରଥମ ସ୍କୁଲ ସୁଧାରିବା, ତାପରେ ଦ୍ୱିତୀୟରେ ହେଲା ଯେଉଁମାନେ ଗରିବ ଲୋକଙ୍କ ଗଛରେ ଇନ୍ଦିରା ଆବାସ ବା ଅବିକା ସେଇଟା ତ ଇନ୍ଦିରା ଆବାସ ନାହିଁ, ଅଲଗା ହେଇଯାଇଛି। ଆଚ୍ଛା, ତାପରେ ରହିଲା ଆମର ସଡ଼କ, ପାଣି, ଇଲେକ୍ଟ୍ରି, ଏସବୁ ଜିନିଷ ମୁଦ୍ଦା ଅଛି। ଆଉ କରପ୍ସନ୍ ମେନ୍ ହେଲା ବ୍ୟବସ୍ଥା ପରିବର୍ତ୍ତନ। ରାଜନୀତିରେ ଆଜ୍ଞା ପ୍ରଥମ ହାତ ଯୋଡ଼ି ମୁଁ କହିଦେବି, ରାଜନୀତି ମୋତେ ଜଣା ନାହିଁ। ମୋର ଲକ୍ଷ୍ୟ ହେଲା ବ୍ୟବସ୍ଥା ପରିବର୍ତ୍ତନ।